ପୁଣି 10 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 59ଟି ନମୁନା ପରୀକ୍ଷା କରାଯାଇଥିଲା, ସେଥିରୁ 10 ଜଣ ପଜିଟିଭ୍ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 193 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍କ୍ରବ୍ ଟାଇଫସ୍ ବର୍ତ୍ତମାନ ଜିଲ୍ଲାରେ ଚିନ୍ତାର ବିଷୟ ପାଲଟିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ତେବେ ଚିଗର ପୋକ କାମୁଡ଼ିଲେ ସ୍କ୍ରବ୍ ଟାଇଫସ୍ ରୋଗ ହୋଇଥାଏ। ପ୍ରଥମେ ରୋଗ ଶରୀରରେ ଘା ଭଳି ହୁଏ, ଘା ଚାରିପାଖେ ନାଲି ପଡ଼ିଯାଏ, ଧୀରେ ଧୀରେ ମଝି ଅଂଶ କଳା ପଡ଼ିଯାଏ। ରୋଗୀଙ୍କୁ ଜ୍ୱର ହେବା ସହିତ ଘୋଳାବିନ୍ଧା ହୁଏ। ଏଭଳି ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ସ୍କ୍ରବ୍ ଟାଇଫସ୍ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି।
ସାମ୍ପଲ ଟେଷ୍ଟ ହେଇଛି ଆମର 59 ସାମ୍ପଲ, ସେଥିରେ 10ଟି ପଜିଟିଭ ଆସିଛନ୍ତି ସ୍କ୍ରବ୍ ଟାଇଫସ୍।
ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ସମୁଦାୟ ଏପର୍ଯ୍ୟନ୍ତ 193 ଆଜି ଅଛନ୍ତି। ତ ସେଥିପାଇଁ ଆମେ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ସବୁ ବିଡ଼ିଓ, ତହସିଲଦାର, ମେଡ଼ିକାଲ ଅଫିସର, ସିଡିପିଓ ଏମାନଙ୍କ ସମସ୍ତ ସବ୍ କଲେକ୍ଟର, ଏଡିଓ ସମସ୍ତ ଥାଇ ସେନ୍ସିଟାଇଜେସନ ମିଟିଂ କରିଛୁ। ସେମାନଙ୍କୁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେମିତି ନିଜକୁ ପ୍ରୋଟେକ୍ସନରେ ରଖିବେ, ସେ ବିଷୟରେ ଆମେ ସଚେତନ କରିଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ସାହ ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ବର୍ତ୍ତମାନ ସମୟରେ ସ୍କ୍ରବ୍ ଟାଇଫସ୍ ଜିଲ୍ଲାରେ ଚିନ୍ତା ବଢ଼ାଇ ଦେଲାଣି, କାହିଁକିନା 10 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ କ'ଣ ଅପଡେଟ୍ ରହିଛି କୁହନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ହୁ ହୋଇ କରୋନା ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ସୁନ୍ଦରଗଡ଼ କଥା କହିବା, ଆଜି ପୁଣି 10ଟି ନୂଆ ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ତ ସୁନ୍ଦରଗଡ଼ରେ ବର୍ତ୍ତମାନ ଦେଖନ୍ତୁ ହୁ ହୁ ହୋଇ ବଢିବାରେ ଲାଗିଛି। ଗତକାଲି 3ଟି ସ୍କ୍ରବ ଟାଇଫସ୍ ରୋଗୀଙ୍କ ନୂଆ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଆଜି ପୁଣି 10ଟି ସ୍କ୍ରବ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ତ ସୁନ୍ଦରଗଡ଼ ଜିଲ୍ଲାରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ ସଚେତନତା କଥା କହିବା, ସଚେତନତା ଠିକ ଭାବରେ ହେଇପାରୁନାହିଁ, ଯାହା ଆମେ ଗାଁ ଗହଳିରେ ଯାହା ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ତ ବର୍ତ୍ତମାନ ଦେଖନ୍ତୁ, ଆଗକୁ ଯେହେତୁ ନୂଆଖାଇଟା ଅଛି, ଆସନ୍ତାକାଲି ନୂଆଖାଇ, ନୂଆଖାଇରେ ଲୋକେ ଜଙ୍ଗଲକୁ ଯାଆନ୍ତି, ବିଲକୁ ଯାଆନ୍ତି, ବିଭିନ୍ନ ପ୍ରକାର ପତ୍ର ତୋଳିବା ପାଇଁ, ଧାନ ଆଣିବା ପାଇଁ। ତ ଲୋକେ ବର୍ତ୍ତମାନ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ପ୍ରିକସନ ନେଇକି ଯୋଉ ସଚେତନ, ନିଜେ ସଚେତନ ହେଲେ ହିଁ ଏହି ରୋଗକୁ ନିୟନ୍ତ୍ରଣ କରାଯାଇ ପାରିବ ବୋଲି ଯାହା ସିଡିଏମଓ ସୂଚନା ଦେଇଛନ୍ତି। ଆଉ ଗତକାଲି ଗୋଟିଏ ମିଟିଂ ମଧ୍ୟ କରିଥିଲେ, ଗୋଟିଏ ବୈଠକ ହେଇଥିଲା। ବୈଠକରେ କେମିତି ଲୋକଙ୍କୁ ସଚେତନ କରାଯାଇ ପାରିବ ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିବା ଯାହା ସିଡିଏମଓ ସୂଚନା ଦେଇଛନ୍ତି।
ତ ବର୍ତ୍ତମାନ ସମୟରେ ଲୋକମାନଙ୍କୁ କେମିତି ସଚେତନ କରାଯାଉଛି, କାହିଁକି ନା ସୁନ୍ଦରଗଡ଼ ଜିଲ୍ଲାରେ 193 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହେଲେଣି। ଯେଉଁମାନଙ୍କର ଲକ୍ଷଣ ପ୍ରକାଶ ପାଉଛି ସେମାନେ କିଭଳି ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ, ତା ସହିତ ଚାଷୀମାନେ ଯେତେବେଳେ କ୍ଷେତକୁ ଯାଉଛନ୍ତି ସେମାନେ କେତେ ଦୂର ସଚେତନ ହେବାର ଆବଶ୍ୟକତା ରହିଛି, ଏ ଦିଗରେ କିଭଳି ପଦକ୍ଷେପ ନିଆଯାଉଛି ଏବଂ ଲୋକେ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଯୋଉ ଗାଁ ଗହଳିରେ ଯୋଉ ରହିଛନ୍ତି ଆଶାକର୍ମୀ ରହିଛନ୍ତି, କୃଷି ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଛି ଲୋକଙ୍କୁ। ଯୋଉ ଗାଁ ଗହଳିରେ ଯୋଉ ଲୋକେ ଅଛନ୍ତି, ଯଦି ଜଙ୍ଗଲକୁ ଯିବେ ତାହେଲେ ଫୁଲ ସାର୍ଟ ଫୁଲ ପ୍ୟାଣ୍ଟ ପିନ୍ଧିକି ଯିବାକୁ ଯାହା ସଚେତନ କରୁଛନ୍ତି। ତ ଦେଖନ୍ତୁ, ଗୋଟେ ପ୍ରକାର ଯଦି ଆମେ କହିବା, ସଚେତନତାକୁ ଆହୁରି କଡ଼ାକଡ଼ି କରିବାର ଅଛି। ଯୋଉ ଲୋକେ ବର୍ତ୍ତମାନ କିଛିଟା ଲୋକେ ଜାଣିନାହାନ୍ତି, ତାଙ୍କୁ ସଚେତନ କରିବାର ଅଛି କି କୋଉ ଅଞ୍ଚଳରେ ଏ ପୋକଟି ରହୁଛି, କେମିତି କାମୁଡୁଛି, ସେ ସବୁ ଗୁଡାକ ବତେଇବାର ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ଓ ଯୋଉ କୃଷି ବିଭାଗର ଯୋଉ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆହୁରି ମଧ୍ୟ କଡ଼ାକଡ଼ି ଭାବରେ ଯୋଉ ସଚେତନତା କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ଯାହା ବୁଦ୍ଧିଜୀବୀ ମହଲରେ ଦାବି ହେଇଛି। ତ ବର୍ତ୍ତମାନ ଯୋଉ କୃଷକ ରହିଛନ୍ତି, ଯୋଉ ଜଙ୍ଗଲକୁ ଯିବେ, ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି।
ଲୋକମାନଙ୍କୁ ସଚେତନ କରାଯାଉଛି, ମେଡିକାଲ ଟିମ୍ ମଧ୍ୟ ପ୍ରସ୍ତୁତ। ତେବେ ଗ୍ରାଉଣ୍ଡର ସ୍ଥିତି ଉପରେ ସୁଜିତ ନଜର ରଖନ୍ତୁ।